ଚାଲ ଆଜି ଗୋଟେ ଲଙ୍ଗ ଭିଡ଼ିଓ ବନେଇଦେବା। ଏତେ ଦିନ ହେଲାଣି ସର୍ଟ ଭିଡ଼ିଓ ବନେଇ ବନେଇ ଆଜି ଟିକେ ଗୋଟେ ଲଙ୍ଗ ଭିଡ଼ିଓ ବନେଇବା। ଆକ୍ଚୁଆଲି କାଲି ପିଙ୍କି ପଳେଇବ, ତ ସେଥିପାଇଁ ଆଜି ଗୋଟେ ଲାଷ୍ଟ, ମାନେ ଲାଷ୍ଟ ତା ସହିତ ଗୋଟେ ଲଙ୍ଗ ଭିଡ଼ିଓଟେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଛାତ ଉପରକୁ ହିଁ ଆସିଥିଲା କ'ଣ ପାଇଁ ଗୋଟେ। ହଏ, କ'ଣ କରୁଛୁ? ଏବେ ଗାଧେଇକି ଆସିଛୁ? ବାহ ବାହ ବାହ, କେତେ ଚଞ୍ଚଳ ତୁ, କେତେ ପଙ୍କ୍ଚୁଆଲ ତୁ। Oh my God, oh my God, ତତେ ମିଳିବ ଗୋଟେ ଆୱାର୍ଡ। ତତେ ପଙ୍କ୍ଚୁଆଲିଟି ପାଇଁ ଗୋଟେ ଫର୍ଷ୍ଟ ଆୱାର୍ଡ ମିଳିବ। ୟେସ୍ ଅର୍ ନୋ? ହଁ ନାଇଁ, ଆକ୍ଚୁଆଲି ସେ ଆଜି ବହୁତ କାମ କରିଛି। ମାନେ ଟୋଟାଲି ଛାତ ଉପରେ ମୁଁ ଆପଣମାନଙ୍କୁ ଦେଖେଇବି, ସେ ଯେଉଁ ସକାଳୁ ଲାଗି ପଡ଼ିକି ସବୁ ଓଳେଇକି ସେ କ୍ଲିନ୍ କରିଛି, ସେଥିପାଇଁ କି ତାର ଆଜି ବହୁତ ଲେଟ୍ ହେଲା। ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ ଏଠି ଏତେ ଯେଉଁ ବର୍ଷା ହେଇଥିଲା, ଲଗାତାର ବର୍ଷା, ଲଘୁଚାପ ବର୍ଷା କେତେ ଦିନ ହବ ହଉଥିଲା, ତ ସବୁ ପୁରା ଶିଉଳି ଫିଉଳି ହେଇକି ପୁରା ମାନେ ପୁରା ପେଷ୍ଟ ଭଳିଆ ଛାଡ଼ିକି ଲାଗିକି ଉପରେ ଥିଲା। ଆଉ ସେ ସବୁକୁ ସେ ପୁରା କ୍ଲିନ୍ କରିଦେଇଛି ପୁରା। କେତେ ବଡ଼ ଛାତ ଉପର, ସେ ସବୁ ଆଜି ଏକା ଓଳେଇ ଓଳେଇ କ୍ଲିନ୍ କରିଛି। ଏଇଠି ଦେଖିପାରୁଥିବେ, ଏଇଠି କେତେ ଏଇଠି ପୁରା ଗଦା ହେଇଥିଲା। ଏଇ କର୍ଣ୍ଣର ଗୁଡ଼ାକ ବି ସବୁ ସଫା କରିଛି। ଆଣ୍ଡ ଆଉ କ'ଣ ଆଜି କାମ କରୁଛୁ? ଏଇ କାଲି ପଳେଇବୁ, ଆଜି ସବୁ କାମ କରିକି ଯା। କ'ଣ କହୁଛୁ? ମୋର ଯାହା କାମ ବି ନଥିବ ତତେ ମୁଁ ଏକ୍ସଟ୍ରା ଭାବି ଭାବିକି ଆଜି ବରାଦ କରିବି, ଆଜି କରିକି ଯା।
ଆଇରନ୍ କରିବାର ଅଛି।
ହଁ, ଆଜି ମୋ ଡ୍ରେସ୍ ଯେତିକି ଅଛି ଆଇରନ୍ କରିଦେଇଯିବୁ ନା କ'ଣ କହୁଛୁ? ତୋର ବି ତୋର କରିବୁ, ମୋର ବି କରିବୁ।
ଚାରିଟା।
ଆଉ ତୁ କୋଉ ଦିନ ବେଶୀ ସଫାସଫି କରୁ ଟିକେ କହିଦେଲୁ। ସିଏ ସବୁଦିନ ସବୁବେଳେ ଯେତେବେଳେ ତାର ମୁଣ୍ଡ ସଫା କରିବାର ଥିବ, ସେ ସେଇଦିନ ହିଁ ସବୁ ଘର ଦ୍ୱାର ସଫା କରିବ, ସେଇଆ ନା?
ଘର ଦ୍ୱାର, ଡ୍ରେସ୍ ପତ୍ର ସବୁ।
ହଁ, ଘର ବାହାର ଛାତ ଉପର ତାକୁ ଦୁନିଆ ଯାକ ସଫା କରିବ, ଦୁନିଆ ବି ସଫା କରିବ। ସ୍ୱଚ୍ଛ ଭାରତ ଅଭିଯାନରେ ବି ସେ ଯିବ। ଆଉ କେବଳ ଯୋଉଦିନ ମୁଣ୍ଡ ସଫା ହିଁ ତାର କରିବାର ଥିବ, ଆଉ କୌଣସି ଦିନ ସେ କରିବନି। ଆଉ ମତେ ଯଦି ସଫା କରିବା ପାଇଁ କୁହାଯିବ, ତାହେଲେ ମୋର ଯୋଉଦିନ ମୁଡ୍ ଥିବ, ମାନେ ମୁଁ ପୁରା ଗୋଟେ ମୁଡି ଟାଇପ୍ର, ଯୋଉଦିନ ମୋର ମୁଡ୍ ଥିବ ସେଦିନ ମତେ କେହି କୁହନ୍ତିନି। ମୋର ଯୋଉଦିନ ଇଚ୍ଛା ଥିବ ସେଦିନ ମୋର କମ୍ପ୍ଲିଟଲି ସବୁ ସଫା କରିବି ପୁରା।
ସବୁ ସବୁ ଘର ଗୋଟେ ଦିନରେ।
ହଁ, ଗୋଟେ ଦିନରେ ମାନେ ମୁଁ ପୁରା। ଆଉ ମୁଁ ଯୋଉଦିନ କରିବି ସେଦିନ ହେୟାର ୱାଶ ତ କମ୍ପଲସରି, କଣ କହିବାର ଅଛି ନା। ଆଉ କାଲି ଏତେବେଳକୁ ତୁ କଲେଜରେ ଥିବ ନା?
କ୍ଲାସ୍ କରୁଥିଲି।
ଆଉ ଯେହେତୁ ସିଏ କାଲି କଲେଜରେ ଥିବ, କୁଆଡ଼େ ଛାଡ଼ିବ, ତ ଭିଡ଼ିଓ ତ ମୋର ଆସିପାରିବନି, କାହିଁକି ନା ସିଏ ତାର ଭିଡ଼ିଓ ବନେଇକି ପକେଇବ ଆଉ ମୁଁ ଭିଡ଼ିଓ ପକେଇ ପାରିବିନି। ତ ଯେତେବେଳେ ସେ ଛୁଟିରେ ଆସିବ, ତ ନେକ୍ସଟ ପୁଣି ମୁଁ ଭିଡ଼ିଓ ପକେଇବି। ଓକେ।
ଚାଲନ୍ତୁ ଯିବା। ଯେହେତୁ କାଲି ମୁଁ ହଷ୍ଟେଲ ପଳେଇବି, ତ ବହୁତ ସାରା ଜିନିଷ ଆଣିବାର ଅଛି, ଦୋକାନରୁ ଯାଇକି ଆଣିବି। ଯିବା ଆଉ। ନାନୀ ଗାଡ଼ି ବାହାର କରିସାରିଲାଣି, ମୁଁ ଏବେ ଗାଡ଼ି ନେଇକି ଯିବି। ଚାଲନ୍ତୁ ଦେଖିବା ଆଉ।
ଆଜି ଦ୍ୱିପହରେ ହେଉଛି ପଖାଳ, କଦଳୀ ଆଳୁ ଭଜା, ଆଳୁ ଚକଟା, ବାଇଗଣ ଟମାଟୋ ଚକଟା ଆଉ ଦହି ପଖାଳ। ପିଙ୍କି
ତା ସାଙ୍ଗରେ ମୁଁ ଖାଉଛି।
କ'ଣ? ୟେସ୍, ଖା, କେମିତି ଲାଗୁଛି କହ। ଭଲ ଟେଷ୍ଟ। ଯାହା ବି କହ, ପଖାଳ ସବୁବେଳେ ଶାନ୍ତି। ମାନେ ତମେ ଚିକେନ ମଟନ ଯାହା ବି ଖାଅ, ପଖାଳ ପଖାଳ, ତାର କିଛି ଅଲଗା ହିଁ ସ୍ୱାଦ।
ସବୁବେଳେ। ଠିକ ଠିକ। ଆଜି ଟିକେ ଲସି ପିଇବାର ବହୁତ ଇଚ୍ଛା ଅଛି। ଯାଉଛି ରାବିଡ଼ିଟା ଆଣିଛି, ନାନୀକୁ ଦେବି, ସେ କରିବ ଆଉ ମୁଁ ପିଇବି। ଚାଲନ୍ତୁ ଯିବା। ନାନୀ, ମୋ ପାଇଁ ଟିକେ ଲସି ବନେଇଦେବୁ। ଆଜି ଟିକେ ଲସି ପିଇବାକୁ ଇଚ୍ଛା ହଉଛି।
ଆଣିଛୁ ଇଏ
କାଜୁ ଆଣିଛି।
ଆଣିଛୁ? ନେ, ରେଡି।
Wow, thank you.
Welcome. ତୁ ଆଜି ସ୍ପେଶାଲ ପି, ମୋର ବି ଅଛି।
ଚାଲ।
ପିଙ୍କିର ପୁରା ପ୍ୟାକିଂ ଡନ୍। ଆଉ ମୋ ଫେସ୍ରୁ ସବୁବେଳେ କ'ଣ ପାଇଁ ପିମ୍ପଲ୍ସ ଏଇ ଜାଗାରେ ହିଁ ହୁଏ ମୁଁ ଜାଣିପାରେନି। ଆଇଦର ଏଇଠି ହବ, ନହେଲେ ମୋ ନାକ ଉପରେ ହବ, ନହେଲେ ଏଇଠି ହବ। I don't know. ଚଲ ପିଙ୍କି ରେଡି।
ଛତୁଆ।
କ'ଣ?
ଛତୁଆ, ଛତୁଆ।
କାଲି ସବୁ ରଖିଦେଲୁ?
ଖୋଲା ଆକାଶ ତଳେ ବସିବା ପାଇଁ ସତରେ ବହୁତ ବଢିଆ ଲାଗୁଛି।
ତୋର ତାଜା ଅଛି। ଖୋଲା ଆକାଶ କୋଉଠି ହେଲା? ହଁ।
ଥଣ୍ଡା ଲାଗୁଛି, ବସିବା ଭଲ ଲାଗୁଛି।
ତୁ ବୋଧେ ଭାବି ଦେଇଛୁ ଏଇଟା ହଉଛି ଗୋଟେ ପାର୍କ ବୋଲି, କିନ୍ତୁ ଏଇଟା ପାର୍କ ନୁହେଁ।
କାଲି ଏଇ ଜାଗା ଆଉ ନଥିବ, ମାନେ ଥିବ କିନ୍ତୁ ମୁଁ ଏଠି ନଥିବି।
ଏଇ ଜାଗା ନଥିବ ମାନେ ଏଇ ଜାଗା କଣ ବମ୍ ବିସ୍ଫୋରଣ ହେଇଯିବ?
ମୁଁ ଏଇ ଜାଗାରେ ନଥିବି।
ତୁ ଏଇ ଜାଗା ନଥିବୁ
ମାନେ କଣ ପୃଥିବୀରେ ନଥିବୁ, ଭୁବନେଶ୍ୱରରେ ଥିବି।
ବୋପା, ସ୍ମାର୍ଟ ସିଟି ଗର୍ଲ ନା ଆଉ କଣ? କିଛି ବି କୁଛ ବି।
ମାନେ ସତରେ ଯେତେ ହଷ୍ଟେଲ ମାନେ ଭଲ ରୁମ୍ ହଉ, ଭଲ ଖାଇବା ଦିଅନ୍ତୁ, କିନ୍ତୁ ଘରର
ତ ଲାଇଫରେ କିଛି ପାଇବାକୁ ହେଲେ ତ କିଛି ତ ଆମକୁ ନିହାତି ରୂପେ କଣ ଖୋନା ପଡ଼ତା ହେ। ଓକେ, ତ ଓକେ, ଚାଲ ଯିବା ଖାଇବା। ଆକ୍ଚୁଆଲି ଟାଇମ୍ ହେଲାଣି 10:30। ଆମେ ମାନେ ଘରେ ଗରମ ଲାଗିଲା, ଏବେ ଜଷ୍ଟ ଆସିଲୁ ବାହାରକୁ ବସିବା ପାଇଁ। ବଟ୍ ଚାଲ ଯିବା, ବାହାରେ ବହୁତ ମସ୍ତ actually.
ଚାଲ ଯିବା ଖାଇବା।
Bye bye, good night. Next ଆପଣମାନେ ତାକୁ ହିଁ ଦେଖିବେ, ମୁଁ ନଥିବି।